ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ଦେଇଛନ୍ତି ପ୍ରସ୍ତାବ। ସମସ୍ତ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏଫପିର ରିପୋର୍ଟ ଅନୁସାରେ ଯୁଦ୍ଧର 3 ବର୍ଷ ଅବସରରେ କିୱିରେ ଆୟୋଜିତ ଶିଖର ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି, ରୁଷକୁ ସମସ୍ତ ୟୁକ୍ରେନ ସୈନିକ ଓ ନାଗରିକଙ୍କୁ ଛାଡ଼ିବାକୁ ହେବ, ଆଉ ପ୍ରତିବଦଳରେ ୟୁକ୍ରେନ ସମସ୍ତ ରୁଷ ବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଯୁଦ୍ଧ ବନ୍ଦ କରିବାକୁ ଏହା ସବୁଠାରୁ ଉଚିତ ପଦକ୍ଷେପ ହେବ। ଅକ୍ଟୋବର 2024ରେ ୟୁଏଇର ମଧ୍ୟସ୍ଥତାରେ ରୁଷ ଓ ୟୁକ୍ରେନ 95 95 ଯୁଦ୍ଧବନ୍ଦୀଙ୍କୁ ଛାଡ଼ିଥିଲେ। ଇତିମଧ୍ୟରେ ଦୁଇ ଦେଶ ଅନେକ ବାର କଏଦୀଙ୍କୁ ଅଦଳବଦଳ କରିସାରିଛନ୍ତି। 2 ଦିନ ତଳେ ଜେଲେନ୍ସ୍କି କହିଥିଲେ, ଯଦି ୟୁକ୍ରେନକୁ ନାଟୋର ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ତ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ପ୍ରସ୍ତାବ ଦେଇଛନ୍ତି। 24 ଫେବୃଆରୀ 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା 24 ଫେବୃଆରୀ 2022ରେ ଏବଂ ଦୁଇ ଦେଶ ମଧ୍ୟରେ ସେବେଠାରୁ ଏବେ ପର୍ଯ୍ୟନ୍ତ ବି ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ସାରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ଇଏ ନୂଆ ପ୍ରସ୍ତାବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ ପାଇଁ ପ୍ରସ୍ତାବ ଦେଇଛନ୍ତି ଭୋଲଦିମିର ଜେଲେନ୍ସ୍କି। ରୁଷକୁ ନାଗରିକ ଓ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଏ ପ୍ରସ୍ତାବ ପରେ ରୁଷର କ'ଣ ଜବାବ ରହୁଛି ତାକୁ ଅପେକ୍ଷା। ନାଟୋ ସଦସ୍ୟତା ବଦଳରେ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଲେ। ନାଟୋ ସଦସ୍ୟତା ବଦଳରେ ଇସ୍ତଫା ଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ସଦସ୍ୟତାକୁ ବିରୋଧ କରୁଛି ରୁଷ। ୟୁକ୍ରେନର ସଦସ୍ୟତାକୁ ରୁଷ ବିରୋଧ କରି ଆସୁଛି। ନାଟୋ ଓ ପଶ୍ଚିମ ଦେଶର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି ଯେ ନାଟୋ ଓ ପଶ୍ଚିମ ଦେଶ ୟାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି। 3 ବର୍ଷର ଯୁଦ୍ଧରେ ଅନେକ କିଛି କ୍ଷୟକ୍ଷତି ହୋଇଛି ରୁଷର, ୟୁକ୍ରେନର। ଉଭୟ ଦେଶର ଯୁଦ୍ଧରେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ବିଶ୍ୱ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ଉଭୟ ଦେଶର ଯୁଦ୍ଧରେ, ଯାହା 3 ବର୍ଷ ହେଲାଣି ଲାଗି ରହିଛି। ଯୁଦ୍ଧ ନେଲାଣି 2 ଲକ୍ଷରୁ ଅଧିକ ଜୀବନ। ଇଏ 3 ବର୍ଷ ଲମ୍ବା ଯୁଦ୍ଧ 2 ଲକ୍ଷରୁ ଅଧିକ ଜୀବନ ନେଇ ସାରିଲାଣି ଏବଂ ବିଶ୍ୱ ଅର୍ଥନୀତି ଉପରେ ଇଏ ବଡ଼ ପ୍ରଭାବ ବି ପକାଇ ସାରିଛି। ବିନୋଦ ମିଶ୍ର ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ ଉପରେ ଆପଣଙ୍କର ମତ କ'ଣ ରହିବ ଯେ ୟା ପରେ କ'ଣ ଯୁଦ୍ଧ ବନ୍ଦ ହୋଇଯିବ କି?
ଯାହା ଜଣାଯାଉଛି କି ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବର୍ତ୍ତମାନ ବହୁତ ଉଜ୍ଜଳ, କାରଣ ଗୋଟିଏ ମାତ୍ର ଲୋକ ଯିଏକି ଷ୍ଟମ୍ବଲିଂ ବ୍ଲକ୍ ଥିଲେ, ଯୋଉ ପ୍ଲାନ୍ କରୁଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରେସିଡେଣ୍ଟ ପୁଟିନ, ତା ଭିତରେ ଯଦି ଜଣେ ଇମ୍ପେଡିମେଣ୍ଟ ଥିଲା ସେ ହଉଛି ଜେଲେନ୍ସ୍କି। ତେଣୁ ସିଏ ଯଦି ଆଜି କହୁଛନ୍ତି ଯେ ଆମେ ଯୁଦ୍ଧବନ୍ଦୀ ପ୍ରତ୍ୟର୍ପଣ ବିଷୟରେ ଚିନ୍ତା କରିବା, ତାମାନେ it shows that there is an acceptance କି war is coming to an end. ଆଉ ସେ କହିଛନ୍ତି ଯେ ଏଇ ବର୍ଷ he wants to finish the war, ତାମାନେ everything needs to be settled this year. ତେଣୁ ତା ସହିତ ଯଦି ଆମେ ଦେଖିବା ଯେ ଅପରପକ୍ଷେ ଯୋଉ ଡିଲ୍ କରୁଛନ୍ତି Zelensky with United States regarding the access to rare earth mineral, ସେଇଟା ଇଣ୍ଡିକେଟ କରୁଛି that Zelensky is trying to bargain with United States କି ଫ୍ୟୁଚର ପାଇଁ ଆମେରିକାନ ସିକ୍ୟୁରିଟି ଗ୍ୟାରେଣ୍ଟି ରହୁ ଇନ୍ ଫେଭର ଅଫ ୟୁକ୍ରେନ। କାରଣ ଆମେରିକାର ସିକ୍ୟୁରିଟି ଗ୍ୟାରେଣ୍ଟି ନ ରହିଲେ ଫ୍ୟୁଚରରେ ଯେ ରଷିଆ ପୁଣି ଆଟାକ୍ ନ କରିବ, ଏଇ ଗ୍ୟାରେଣ୍ଟି କେହି ଦେଇପାରିବେନି। Only an American security guarantee can help. ତେଣୁ ସେଇ ବାର୍ଗେନିଂ ବର୍ତ୍ତମାନ ଚାଲିଛି। ତେଣୁ ଦେଖାଯାଉ କଣଟା ଏଇ ଦିଟା ପାରାଲାଲ ଯୋଉ ଇଭେଣ୍ଟ ଚାଲିଛି ତାରି ଉପରେ ଡିପେଣ୍ଡ କରିବ କି କେତେ ଶୀଘ୍ର ଆଉ କୋଉ ନେଚରରେ ଏଇ ୱାରଟା will come to an end.
Okay, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯାହା ଆଲୋଚନା ଆମ ସହ କରୁଥିଲେ ଯେ ବଡ଼ ସମ୍ଭାବନା ଦେଖାଦେଇଛି ଜେଲେନ୍ସ୍କିଙ୍କ ଏଭଳି ପ୍ରସ୍ତାବ ପରେ ଯେ ରୁଷ ୟୁକ୍ରେନ ଭିତରେ ଯେଉଁ 3 ବର୍ଷର ଲମ୍ବା ଯୁଦ୍ଧ ଲାଗି ରହିଛି ସେଥିରେ ବିରାମ ଲାଗିପାରେ।